ନାୟକ, ଭାରତୀୟ ଜନତା ପାର୍ଟିର ଜଣେ ସୈନିକ, ନିମାପଡ଼ା ନିର୍ବାଚନ ମଣ୍ଡଳୀର।
ଆଜି ଯୋଉ ମିଶ୍ରଣ ପର୍ବ ହେଲା, କୋଉ ପଞ୍ଚାୟତ ମିଶିଲେ ଗୋବିନ୍ଦ ଦଳରୁ?
ଦେଖନ୍ତୁ, ଆମର ତ ମିଶ୍ରଣ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ଚାଲିଛି ଏବଂ 2024 ଆଜି ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ଗୋପୀନାଥପୁର ପଞ୍ଚାୟତର 18ରୁ 20 ପରିବାର ଆଜି ମିଶ୍ରଣରେ ଭାଗ ଦେଇଛନ୍ତି ଏବଂ ସନ୍ତୋଷ ବାବୁଙ୍କ ନେତୃତ୍ୱରେ, ବିଜୁ ଜନତା ଦଳର ମହାନ ସଦସ୍ୟ, ଯୁବ ନେତୃତ୍ୱ ନେଉଥିଲେ, ତାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସହଯୋଗ କରିଛନ୍ତି, ଆଜି ମିଶିଛନ୍ତି ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ, ଭାରତୀୟ ଜନତା ପାର୍ଟି ଗୋପୀନାଥପୁର ପଞ୍ଚାୟତରେ ସମୃଦ୍ଧି ଲାଭ କରିବ ଏବଂ ଆସନ୍ତା 15 ଦିନ 20 ଦିନ ଭିତରେ 100ରୁ ଉର୍ଦ୍ଧ୍ୱ ପରିବାର ଗୋପୀନାଥପୁର ପଞ୍ଚାୟତରେ ମିଶିବା ପାଇଁ ଆମ ସହିତ ସଂଯୋଗ ରଖିଛନ୍ତି। ଆମ ସହିତ ବାର୍ତ୍ତାଳାପ ଚାଲିଛି ଏବଂ ଏପରିକି 15ରୁ 16 ପଞ୍ଚାୟତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଲରେଡ଼ି କଭର ହେଇଗଲାଣି। ଆଉ 30ରୁ 31 ପରିବାର, ଆଉ 31ଟା ପଞ୍ଚାୟତ ବାକି ଅଛି। ଆମେ ଆସନ୍ତାକାଲି 21 ନମ୍ବର ଜୋନରେ ବୃହତ୍ତମ ମିଶ୍ରଣ କରୁଛୁ। 100ରୁ ଉର୍ଦ୍ଧ୍ୱ ପରିବାର ମିଶୁଛନ୍ତି ଏବଂ ଏମିତି ମିଶ୍ରଣ କାର୍ଯ୍ୟକ୍ରମ ଇଲେକ୍ସନ ଶେଷ ପର୍ଯ୍ୟନ୍ତ ଚାଲିବ ଏବଂ ଭାରତୀୟ ଜନତା ପାର୍ଟି ସମୃଦ୍ଧି ଲାଭ କରିବ।
ଜାରି ରହିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଦଳର କାର୍ଯ୍ୟପନ୍ଥା କ'ଣ ଅଛି ଆଗକୁ କହିବେ?
ଦେଖନ୍ତୁ, ଦଳର କାର୍ଯ୍ୟକ୍ରମ ସହିତ ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଉଛି। ଦଳର କାର୍ଯ୍ୟକ୍ରମ ଯାହା ଯାହା ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନଙ୍କୁ, ଆମେ ଗୁଣ୍ଡିଚି ହିସାବରେ ସବୁ ଲିଭାଲିଭି କରୁଛୁ ଏବଂ କାର୍ଯ୍ୟକ୍ରମ ସଫଳଗାମୀ ହେଉଛି। ଖାଲି ନିମାପଡ଼ା ଭିତରେ ସୀମିତ ନାହିଁ। ନିମାପଡ଼ା ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାର ଗୋଟେ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଗତି କରୁଛି ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ, 2024 ପଦ୍ମ ଜିତିବ ଏବଂ ଭାରତୀୟ ଜନତା ପାର୍ଟି ଜିତିବ। ନିମାପଡ଼ା ସ୍ୱାଭିମାନୀ ମାଟି କି ସମ୍ମାନ ମିଳିବ ଏବଂ ମୋଦିଜୀଙ୍କର ଯୋଉ ଆଶୀର୍ବାଦ ରହିଛି, ମୋଦିଜୀଙ୍କର ଆହ୍ୱାନ ଯୋଉ ରହିଛି ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ଏବଂ ଦେଖିବ ନିମାପଡ଼ା ନିର୍ବାଚନ ଏକ ପଦ୍ମ ଫୁଟିକିରି ଦେଖେଇବ ନିଶ୍ଚିତ। ଏଇଟା ଗୋଟେ ସତ୍ୟପାଠ କରୁଛୁ ଏବଂ ଏଇଟା ଆମେ ଶପଥ ନେଇଛୁ ସବୁ କାର୍ଯ୍ୟକର୍ତ୍ତା ମାନେ, ଭାରତୀୟ ଜନତା ପାର୍ଟି 2024ରେ ସାଧାରଣ ଇଲେକ୍ସନ ଜିତିବ।